ଆଠଗଡ ଗଡଜାତର ସ୍ବତନ୍ତ୍ର ପରମ୍ପରା ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଏହି ନିଆରା ପରମ୍ପରାକୁ ମେଣ୍ଢାଘର ପୋଡ଼ି ବା ହୋଲିକା ଦହନ ଉତ୍ସବ କୁହାଯାଇଥାଏ। ସବୁଆଡ଼େ ଅଗିରା ପୂର୍ଣ୍ଣିମା ଦିନ ଅଗ୍ନି ଜଳିଥିବା ବେଳେ ଆଠଗଡ଼ ଗଡ଼ଜାତରେ ଏହା ନିଆରା ଭାବେ ପାଳିତ ହୋଇଥାଏ। କାହିଁ କେଉଁ କାଳର ରାଜା ରାଜୁଡ଼ା ଶାସନ ସମୟରୁ ଏହି ମେଣ୍ଢାଘର ପୋଡ଼ି ଉତ୍ସବ ବା ହୋଲିକା ଦହନ ଉତ୍ସବ ଦୋଳ ପୂର୍ଣ୍ଣିମାର ପୂର୍ବରାତ୍ରିରେ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ। ରାଧାଗୋବିନ୍ଦ ସାଙ୍ଗରେ ଅଟାଳି ଜଗନ୍ନାଥ, ରଘୁନାଥ, ସ୍ୱପ୍ନେଶ୍ୱର, କାଶୀ ବିଶ୍ୱନାଥ, ନୃସିଂହ ଠାକୁରଙ୍କୁ ଧରି ଚତୁର୍ଦ୍ଦଶୀ ଯାତ୍ରା କରିଥାନ୍ତି। ରାଜରାଜୁଡ଼ା ଶାସନ ନାହିଁ ସତ, ହେଲେ ଏବେ ବି ନାରାୟଣ ମନ୍ଦିରରେ ସମସ୍ତ ଠାକୁରଙ୍କୁ ଭୋଗ ଲାଗି କରାଯିବା ପରେ ଗୋପବନ୍ଧୁ ଛକରେ ମେଣ୍ଢାଘର ପୋଡ଼ି ବା ହୋଲିକା ଦହନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ହୋଲିକା ଦହନ ପରେ ସମସ୍ତ ଠାକୁର ଝୁଲଣ ପଡ଼ିଆଠାରେ ଯାତ୍ରା କରିଥାନ୍ତି। ରାଧା ଗୋବିନ୍ଦ ମନ୍ଦିରଠାରୁ 7ରୁ ଅଧିକ ବିମାନ ଶୋଭାଯାତ୍ରାରେ ଆସେ ରାଜନଅନରେ ଭୋଗ ଖାଇ ସାରିବା ପରେ ଏହି ଅଗ୍ନି ଉତ୍ସବ ହୋଇଥାଏ। ଆଠଗଡ଼ ଗଡ଼ଜାତ ପରମ୍ପରାର ପର୍ବ ଦୋଳ ଉତ୍ସବ। ଗଡ଼ଜାତର ବିଭିନ୍ନ ଗ୍ରାମରେ ଏହି ଉତ୍ସବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଥାଏ। ଏହି ଦୋଳ ଉତ୍ସବର ଅନ୍ୟ ଏକ ପରମ୍ପରା ଅଗ୍ନି ଉତ୍ସବ। ରାଧାକୃଷ୍ଣଙ୍କ ଉକ୍ତ ଆଠଗଡ଼ର ରାଜାମାନେ ବିଗତ କେଇଶହ ବର୍ଷ ତଳୁ ଏଭଳି ପରମ୍ପରା ଆରମ୍ଭ କରିଥିଲେ। ଦୋଳ ପୂର୍ଣ୍ଣିମା ବାସୀ ସାର୍ବଜନୀନ ହୋଲି ଉତ୍ସବକୁ ଛାଡ଼ିଦେଲେ ଫଗୁ ଦଶମୀଠାରୁ ବାରୁଣୀ ସ୍ନାନ ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ଦୋଳ ଉତ୍ସବ ପାଳନ କରାଯାଏ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।